ଓଡିଶା ଆଦିବାସୀ ଝିଅଙ୍କୁ ପାଇଲଟ୍ ହେବା ପାଇଁ ଦିଆଯିବ ସ୍ୱତନ୍ତ୍ର ଟ୍ରେନିଂ। କ୍ୟାଡେଟ୍ ପାଇଲଟ୍ ପ୍ରୋଗ୍ରାମରେ କରାଯିବ ବ୍ୟବସ୍ଥା। ଇଏ ସୂଚନା ସାମ୍ନାକୁ ଆସୁଛି। ପୂର୍ବାଞ୍ଚଳ ବେସାମରିକ ବିମାନ ପରିବହନ ସମ୍ମିଳନୀରେ ଇଏ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବି ମ୍ୟାନ୍ ଅଧୀନରେ କ୍ୟାଡେଟ୍ ପାଇଲଟ୍ ପ୍ରୋଗ୍ରାମ ଆରମ୍ଭ ହେବ, ଯେଉଁଥିରେ ଓଡିଆ ଆଦିବାସୀ ଝିଅଙ୍କୁ ପାଇଲଟ୍ ହେବା ପାଇଁ ଦିଆଯିବ ଟ୍ରେନିଂ। ଢେଙ୍କାନାଳ ବିରାସୋରରେ ବିଶ୍ୱସ୍ତରୀୟ ବିମାନ ପ୍ରଶିକ୍ଷଣ କେନ୍ଦ୍ର କରିବାକୁ ମଧ୍ୟ ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ତେବେ ଭୁବନେଶ୍ୱର ବିମାନ ବନ୍ଦରରେ ସ୍ଥାପନ ହେବ ଆଧୁନିକ ଏମ୍ଆର୍ଓ ସୁବିଧା। 14 ମାସରେ ଓଡ଼ିଶାର ବିମାନ ବନ୍ଦର 15ଟି ନୂଆ ସ୍ଥାନ ସହିତ ଜଡ଼ିତ ହୋଇଛି। ଓଡ଼ିଶାକୁ ସବୁ ସହଯୋଗ ଦିଆଯିବ ବୋଲି ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ରାମମୋହନ ନାଇଡୁ। ଅନ୍ତର୍ଜାତୀୟ କନେକ୍ଟିଭିଟି ମଧ୍ୟ ବନ୍ଦ ରହିନଥିବା ସ୍ପଷ୍ଟ କରିଛନ୍ତି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଓଡ଼ିଶା ଆଦିବାସୀ ଝିଅଙ୍କୁ ପାଇଲଟ୍ ହେବା ପାଇଁ ଦିଆଯିବ ସ୍ୱତନ୍ତ୍ର ଟ୍ରେନିଂ। କ୍ୟାଡେଟ୍ ପାଇଲଟ୍ ପ୍ରୋଗ୍ରାମ ମାଧ୍ୟମରେ ଇଏ ବ୍ୟବସ୍ଥା କରାଯିବ ବୋଲି ଆଜି ସୂଚନା ଦେଇଛନ୍ତି। ପୂର୍ବାଞ୍ଚଳ ବେସାମରିକ ବିମାନ ପରିବହନ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଇଏ ଘୋଷଣା କରିଛନ୍ତି। ବି ମ୍ୟାନ୍ ଅଧୀନରେ କ୍ୟାଡେଟ୍ ପାଇଲଟ୍ ପ୍ରୋଗ୍ରାମ ଆରମ୍ଭ ହେବ, ଯେଉଁଥିରେ ଓଡିଆ ଆଦିବାସୀ ଝିଅଙ୍କୁ ପାଇଲଟ୍ ହେବା ପାଇଁ ଟ୍ରେନିଂ ଦିଆଯିବ। ସେଭଳି ଢେଙ୍କାନାଳ ବିରାସୋରରେ ହେବ ବିଶ୍ୱସ୍ତରୀୟ ବିମାନ ପ୍ରଶିକ୍ଷଣ କେନ୍ଦ୍ର। ଭୁବନେଶ୍ୱର ବିମାନ ବନ୍ଦରରେ ସ୍ଥାପନ ହେବ ଆଧୁନିକ ଏମ୍ଆର୍ଓ। 14 ମାସରେ ଓଡ଼ିଶାର ବିମାନ ବନ୍ଦର 15ଟି ନୂଆ ସ୍ଥାନ ସହିତ ଯୋଡ଼ି ହୋଇଛି ବୋଲି ଆଜି ଏ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ରାମମୋହନ ନାଇଡୁ। ଓଡ଼ିଶାକୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହିତ ଅନ୍ତର୍ଜାତୀୟ କନେକ୍ଟିଭିଟି ବନ୍ଦ ରହିବା ନେଇ ଯେଉଁ ଗୁଜବ ଆରମ୍ଭ ହୋଇଥିଲା, ତାହାକୁ ମଧ୍ୟ ସ୍ପଷ୍ଟ କରିଛନ୍ତି ଏବଂ ଏ କନେକ୍ଟିଭିଟି ବନ୍ଦ ରହିନଥିବା ସ୍ପଷ୍ଟ କରିଛନ୍ତି।